କହିବେ, ଆପଣଙ୍କର ଅଚାନକ ଗୋଟେ ଦିଲ୍ଲୀ ଗସ୍ତ ହେଇଥିଲା, କ'ଣ ମାନେ ସଭାପତି ପରିବର୍ତ୍ତନ ନା କ'ଣ ପାଇଁ?
ନାଇଁ, ଆମକୁ ଡାକରା ଥିଲା। ମୋତେ ବିଶେଷ ତ ରେଳମନ୍ତ୍ରୀଙ୍କ ତରଫରୁ ଡାକରା ଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲା। ମୁଁ ଟାଇମ୍ ମାଗିଥିଲି, ସେ ଦେଇଥିଲେ। ରେଳ ବିଭାଗରେ କିପରି ଜଟଣୀର ଉନ୍ନତି ହେବ, ଗୋଟେ ଅଡ଼ିଟୋରିୟମ୍ ହେବ, ମୁଁ ଡିମାଣ୍ଡ କଲି ଏବଂ ଗୋଟେ ଆମର ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଜଟଣୀ ଦେଇ ବମ୍ବେ, ଆଉ ଗୋଟେ ଭୁବନେଶ୍ୱରରୁ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍ ଚାଲିବ ଡିମାଣ୍ଡ କଲୁ। ସେ ଗ୍ରହଣ କଲେ, କହିଲେ ଆମେ କନସିଡର କରିବୁ। ଦ୍ୱିତୀୟ, ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଇଥିଲି ମୁଁ, ତାଙ୍କୁ ମୁଁ ଅନୁରୋଧ କଲି ଯେ ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ସେଠି ସବୁ କରିଛୁ, ସେ ଇନଷ୍ଟିଚ୍ୟୁଟ୍ ମାନକେ ଲୋକାଲ ଲୋକଙ୍କର ନିଯୁକ୍ତି ନାହିଁ। ଆମେ ଜମି ଦେଇଛୁ ମାଗଣା। ପାଞ୍ଚଟା ଇନଷ୍ଟିଚ୍ୟୁଟ୍ ସେଠି ହେଇଛି। ପାଞ୍ଚଟାରେ ଯଦି ଆମର 100 ଲୋକ ରହିବେ, 500 ଲୋକ ରହିବେ, କାହିଁକି ଆମେ ରହିବେନି? ସେ ଯାହା ହଉ ସ୍ପେଶାଲି କନସିଡର କରିବା ପାଇଁ କହିଛନ୍ତି ଏବଂ IIT, ନାଇଜର, ଇନଫୋସିସ୍, ଆମର କ୍ୟାନ୍ସର, ଏଥିରେ ସବୁ ଲୋକ ନିଯୁକ୍ତି ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ସେ ଭୁବନେଶ୍ୱର ଆସିଲେ ଗୋଟେ ମିଟିଂ ଡାକି, ମୋତେ ଡାକି, ଆମ ପ୍ରତିନିଧିମାନଙ୍କୁ ଡାକି, ଯେଉଁମାନେ ଆମ ସାଥିରେ ଯାଇଥିଲେ, ସମାଧାନ କରିବେ।